ନୀଳାଚଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା ସିଂହାସନ ସ୍ଥାନ ନବଦେଶ 56 ଦେଶ ଲୋକନାଥ ରୋଡ ପୁରୀର ସଭାପତି ଶ୍ରୀଧର ଜେନାଙ୍କ ସଭାପତିତ୍ୱରେ ବ୍ରହ୍ମଗିରି ବ୍ଲକ କେରାଣ୍ଡିଠାରେ ବିଶୃଙ୍ଖଳାକାରୀ ସଦସ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଏକ ଗୁରୁତ୍ୱ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଶ୍ରୀଧର ଜେନାଙ୍କ କହିବା ଅନୁସାରେ, ସଂଘର ପୂର୍ବତନ ସଭାପତି ଅନୁଷ୍ଠାନରେ ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି କରିଥିବାରୁ ତାଙ୍କୁ ସଂଘରୁ ବହିଷ୍କାର କରାଯାଇ ଚଳିତ ମାସରେ ଆନୁଷ୍ଠାନିକ ଭାବେ ବ୍ରହ୍ମଗିରି ସଭାପତି ଭାବରେ ପ୍ରସନ୍ନ କୁମାର ଦଳାଇ ଏବଂ କୃଷ୍ଣ ପ୍ରସାଦ ସଭାପତି ଭାବରେ ତ୍ରିନାଥ ଦଳାଇ ଏବଂ କୋଷାଧ୍ୟକ୍ଷ ଭାବେ ଆଲୋକ କୁମାର ପ୍ରଧାନଙ୍କୁ ଏହିଭଳି ବିଭିନ୍ନ ପଦବୀ ପାଇଁ କାର୍ଯ୍ୟକର୍ତ୍ତା ଚୟନ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ପୂର୍ବତନ ସଭାପତି 35 ଖଣ୍ଡ ଖଣ୍ଡାୟତ ଗ୍ରାମରୁ ପ୍ରତି ପରିବାର ପିଛା 200 ଟଙ୍କା ଆଦାୟ କରୁଥିବାର ଜାଣିବାକୁ ପାଇ ଏହି ବୈଠକ ଆୟୋଜନ କରାଯାଇଛି। ସୂଚନାଯୋଗ୍ୟ ଯେ ସଂଘ ପକ୍ଷରୁ କେବଳ ଜାଗର ଯାତ୍ରା ପାଇଁ ଗ୍ରାମ ପିଛା 400 ଟଙ୍କା ଆଦାୟ କରାଯାଉଥିବା ବେଳେ ପୂର୍ବତନ ସଭାପତି ଘର ପିଛା 200 ଟଙ୍କା ଆଦାୟ କରୁଥିବା ବିଷୟ ଏବେ ଚର୍ଚ୍ଚା ପାଲଟିଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତିଙ୍କ ସହିତ ବ୍ରହ୍ମଗିରି କୃଷ୍ଣପ୍ରସାଦ ସଭାପତି ଏବଂ କର୍ମକର୍ତ୍ତାମାନଙ୍କ ସହିତ 35 ଖଣ୍ଡ ଗ୍ରାମର ମୁରବୀମାନେ ଯୋଗଦାନ କରି ଏଭଳି ବିଶୃଙ୍ଖଳାକାରୀଙ୍କ ଉପରେ ନିଶ୍ଚିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିଷ୍ପତ୍ତି ନିଆଯାଇଛି।
ପ୍ରସନ୍ନ କୁମାର ଦଳାଇ, ଏକ୍ସ ସରପଞ୍ଚ ରେବଣା ନୂଆଗାଁ ଏବଂ ପୁରୀ ଜିଲ୍ଲା ନୀଳାଚଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା ତରଫରୁ ଘୋଷଣା ହୋଇଥିବା ମୋ ନାମ ପୁରୀ ଜିଲ୍ଲା ସଭାପତିଙ୍କ ମାଧ୍ୟମରେ ନୀଳାଚଳ ଖଣ୍ଡାୟତ କ୍ଷତ୍ରିୟ ସଭାପତି ଭାବରେ ବ୍ରହ୍ମଗିରି ପାଇଁ ଘୋଷଣା କରାଯାଇଛି।
ତ ବ୍ରହ୍ମଗିରି ସଭାପତି ହେଲା ପରେ ପ୍ରଥମ ଥର ଏ କେରାଣ୍ଡିଆଠାରେ ଆପଣଙ୍କର ଆଜି ପ୍ରଥମ ବୈଠକ ବସିଛି, ତ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ଏ ଜାତିର କେମିତି ଉନ୍ନତି ହେବ, ଏକତା ରହିବ ଏବଂ ଯିଏ ଏ ଜାତି ପ୍ରତି କୁଠାରଘାତ କରୁଛି ବା କରିବାକୁ ଚେଷ୍ଟା କରିବ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁମାନେ ବର୍ତ୍ତମାନ କିଛି ଲୋକ ନ୍ୟସ୍ତ ସ୍ୱାର୍ଥବାଦୀ ଲୋକ ଗାଁ ଗାଁ ବୁଲିକି ଚାନ୍ଦା ଆଦାୟ କରୁଛନ୍ତି ଏବଂ ପଇସା କିଛି କଲେକ୍ସନ୍ କରୁଛନ୍ତି, ସେମାନଙ୍କୁ ବନ୍ଦ କରିବେ ଏବଂ ଗାଁରେ ଅଟକେଇକି ରଖନ୍ତୁ ଏବଂ ଆମକୁ ଡାକନ୍ତୁ, ତାଙ୍କ ସହିତ ଆମର ମୁକାବିଲା ହେବ ଏବଂ ତାଙ୍କ ସହିତ ଆମର କଥାବାର୍ତ୍ତା ଚାଲିବ। ସେ କାହିଁ ପଇସା ପତ୍ର ଆଦାୟ କରୁଛନ୍ତି ନାଁରେ। ଗୋଟେ ବର୍ଷ ଥରକୁ ବର୍ଷକରେ ଥରେ ଆମର ଜାଗର ଯାତ୍ରା ପାଇଁ 400 ଟଙ୍କା ଲେଖେ ଗାଁ ତରଫରୁ, ଗୋଟେ ଗାଁ ତରଫରୁ ଆଦାୟ କରାଯାଏ ଏବଂ ସେ ଲୋକନାଥଙ୍କ ଭୋଗ କାର୍ଯ୍ୟକ୍ରମରେ ଲାଗିବା।
ଆପଣ ଯେବେଠୁ ସଭାପତି ଦାୟିତ୍ୱ ନେଲେ, ତ ପୂର୍ବତନ ସଭାପତିଙ୍କୁ ଯେଉଁଠି ବହିଷ୍କାର କରାଯାଇଥିଲା, ସିଏ ବର୍ତ୍ତମାନ 35 ଖଣ୍ଡ ଗାଁରେ ତାଙ୍କର ନିଜର ପତିଆରା ଦେଖାଇ ମୁଁ ସଭାପତି କହି ଲୋକମାନଙ୍କୁ ସବୁ ବିଚଳିତ କରୁଛନ୍ତି। ଖଣ୍ଡାୟତ ଜାତି ପ୍ରତି ଗୋଟେ କୁଠାରଘାତ ହେଲା ଭଳି ଲାଗୁଛି, କ'ଣ କହିବେ ତାପରେ?
ସେମାନେ ଯାହା କରୁଛନ୍ତି ଆମେ ତାର ପ୍ରତିରୋଧ କରିବୁ ଏବଂ ଲୋକମାନଙ୍କୁ ସେ କଥାକୁ କନଫର୍ମ ବୁଝେଇ ଦିଆଯିବ କ'ଣ ସେ କରୁଛନ୍ତି ଏବଂ ଚାନ୍ଦା ଭେଦା ଏବଂ ନିଜର ସ୍ୱାର୍ଥ ମେଣ୍ଟେଇବା ପାଇଁ, ନିଜର ସ୍ୱାର୍ଥ କିଛି ମେଣ୍ଟେଇବା ପାଇଁ ଏବଂ କିଛି ନୀଳାଚଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା ନାଁରେ କିଛି ପଇସା ଚାନ୍ଦା ଭେଦା କରି ବଞ୍ଚିବା ପାଇଁ ସେମାନଙ୍କର କାର୍ଯ୍ୟକ୍ରମ, ଆମେ ତାର ଉଚିତ ଜବାବ ଦିଆଯିବ ଏବଂ ବିରୋଧ କରାଯିବ।
ଯିଏ ପୂର୍ବତନ ସଭାପତି ଥିଲେ ତ ରୋଜଗାର କ'ଣ ଜାଣନ୍ତିନି, କିନ୍ତୁ ସବୁବେଳେ ଲୋକମାନଙ୍କଠୁ ପଇସା ଆଦାୟ କରିବେ ବୋଲି ଶୁଣାଯାଉଛି, ବାହାରୁ ବିଭିନ୍ନ ସଂଗଠନ ତରଫରୁ ଶୁଣାଯାଉଛି। ତ ସେ ବର୍ତ୍ତମାନ 200 ଟଙ୍କା ଲେଖା ଆଦାୟ କରୁଛନ୍ତି ପ୍ରତି ଘର ପିଛା ଖଣ୍ଡାୟତ ଜାତିର, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ତାଙ୍କର?
ମୁଖ୍ୟ ଉଦ୍ଦେଶ୍ୟ ନିଜର ସ୍ୱାର୍ଥ ସାଧନ କରିବା, ନିଜେ ବଞ୍ଚିବା ଏବଂ ନିଜର କାର୍ଯ୍ୟକ୍ରମ କିଛି କରିବା ପାଇଁ ସେ ପଇସା ପତ୍ର ଚାନ୍ଦା ଭେଦା କରି ହରଜୋରରେ କରୁଛନ୍ତି ଏବଂ ଭୁଲବଶତଃ କରୁଛନ୍ତି। ତାର ବିରୋଧ କରାହେବ, ତାର ପ୍ରତିକାର ବି କରାଯିବ।
ତ ଆଗକୁ ଆପଣ ଯେହେତୁ ସଭାପତି ଅଛନ୍ତି, ବର୍ତ୍ତମାନ ସିଏ ଯାହା ବି କଲେ ଦୋଷ ଆପଣଙ୍କ ଉପରେ ଯିବ, ତେଣୁ ଆପଣ ଆଗକୁ କିଭଳି ପଦକ୍ଷେପ ନେବେ ବୋଲି ଆଶା ରଖିଛନ୍ତି?
ଆମେ ଜନଜାଗରଣ କରିବୁ, ଏ ଜାତିକୁ ବୁଝେଇଦେବୁ ଏବଂ ଏ ସମସ୍ତଙ୍କ ପାଖରେ ପହଞ୍ଚିବୁ ଏବଂ ଏ କଥା ସତ୍ୟତା ନାହିଁ। ଆଉ ଯଦି ତାଙ୍କର କ'ଣ କହିବାର ଅଛି ଆସିକି ମଇଦାନ ଉପରେ ପୁରା ସିଧା ସିଧା ଆଲୋଚନା କରାଯାଉ ଏବଂ ଆଲୋଚନାରେ ସେ କଥା ସେମାନେ ଜାଣନ୍ତୁ ଯେ ଏମାନେ କେତେ ଠିକ୍ କେତେ ଭୁଲ।
ଆଜିର ଯେଉଁ ବୈଠକ ହେଲା, ବର୍ତ୍ତମାନ ଆଗକୁ କିଭଳି ପଦକ୍ଷେପ ନେବେ ବୋଲି ଆଲୋଚନା କ'ଣ କରାଗଲା?
ପଦକ୍ଷେପ ଆମର ଫେବୃଆରୀ ମାସରେ ନିଶ୍ଚିତ ଭାବରେ ଗୋଟେ ସମୂହ ମାସ କରାଯିବ। ଇଏ ପ୍ରତି ଗାଁର ଜଣେ ଦୁଇ ଜଣଙ୍କୁ ମୁଖ୍ୟ ଲୋକଙ୍କୁ ଡକାଯାଇଥିଲା, ଏହାର ପ୍ରସ୍ତୁତି କାର୍ଯ୍ୟକ୍ରମ ଏଇଟା ଥିଲା ଏବଂ ଫେବୃଆରୀ ମାସରେ ସମସ୍ତ ଲୋକଙ୍କୁ, ସମସ୍ତ ଜନସାଧାରଣଙ୍କୁ ପୁରା ଜଣାଇ ଦିଆଯିବ ଏବଂ ମିଟିଂ ଭଲ ଭାବରେ କରାଯିବ ଏବଂ ରାଜ୍ୟସ୍ତରର ଲୋକମାନେ ରହିବେ, ଜିଲ୍ଲା ସ୍ତରର ଲୋକମାନେ ରହିବେ, ଏସବୁ କଥାକୁ।
ଖଣ୍ଡାୟତ ମହାସଭା ବ୍ରହ୍ମଗିରି ବ୍ଲକରେ ଆପଣ ସଭାପତି ଅଛନ୍ତି, ତ 2 ମାସ ଫେବୃଆରୀ ଗଲାବେଳକୁ ତ ପୂର୍ବତନ ସଭାପତି ଯଦି ତା ଭିତରେ କୌଣସି ବିଶୃଙ୍ଖଳା ସୃଷ୍ଟି କରନ୍ତି, ଯାହାକୁ ବହିଷ୍କାର କରାଯାଇଛି, ସେଥିପ୍ରତି ଆପଣ କିଭଳି ପଦକ୍ଷେପ ନେବେ?
ନା, ସେଥିପାଇଁ ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ଆମର ଯାହା ଜାତି କଥା ଆଲୋଚନା ସେ କାର୍ଯ୍ୟକ୍ରମକୁ ନିଆଯିବ ଏବଂ ତା ପୂର୍ବରୁ ଆମର କାର୍ଯ୍ୟକ୍ରମ ଜାରି ରହିବ।
ଆଜିର ଶ୍ରେୟ କାହାକୁ ଦେବେ?
ଆଜିର ଶ୍ରେୟ ତ ଜିଲ୍ଲା ସଭାପତି ନିଶ୍ଚିତ ଭାବରେ ପାଇବେ। ସେ ବହୁତ ଅବଦାନ ଅଛି ତାଙ୍କର ସେ ଅନୁଷ୍ଠାନ ପାଇଁ। ସେ ଅନୁଷ୍ଠାନ ଏତେ ଦିନର ଅନୁଷ୍ଠାନ ହେଲା ପରେ କାଗଜପତ୍ର କିଛି ନାହିଁ, ରେଜିଷ୍ଟ୍ରେସନ ହେଇନି। ଇଏ ସଭାପତି ତାର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରିଛନ୍ତି ଏବଂ କାଗଜପତ୍ର ଯେଉଁ ତାର ଜମି କାଗଜପତ୍ର ଭୁଲଭାଲ ଥିଲା, ତାକୁ ସେ କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି ଏବଂ ତା ବିରୁଦ୍ଧରେ ଜୋରରେ ଲଢ଼ୁଛନ୍ତି।
ଧନ୍ୟବାଦ।
ମୋ ନାଁଟା ହେଉଛି ତ୍ରିନାଥ ପ୍ରଧାନ, ଘରଟା ହେଉଛି ସିଆରା, ମୋ ଗ୍ରାମ ପଞ୍ଚାୟତ ହେଉଛି ପଣସପଦା। ପୂର୍ବତନ ସରପଞ୍ଚ ବି ଥିଲି। ଯେହେତୁ ଠାକୁରଙ୍କର ଆଶୀର୍ବାଦ ଥିଲା ଯେ ଲୋକଙ୍କ ସେବା କରିବା ପାଇଁ ବି ସେବା 5 ବର୍ଷ ଶାନ୍ତି ଶୃଙ୍ଖଳାରେ ବି କରିଛି।
ଆଜ୍ଞା ଶୁଣନ୍ତୁ, ଆପଣ ଯେଉଁ ସେବା କଥା କହିଲେ, ତ ଗୋଟେ ବିଧାୟକ ବା ଜଣେ ସରପଞ୍ଚ ବା ସେବା ଅପେକ୍ଷା ନିଜ କୂଳର ସେ ଦାୟିତ୍ୱ ନେବାଟା ସବୁଠୁ ବଡ଼ କଥା।
ନିଜ କୂଳର ଯେଉଁ ଆଜି
ଆପଣ ଯେଉଁ ଆଜି ଯେଉଁ ମିଟିଂ କାର୍ଯ୍ୟକ୍ରମ ବୈଠକ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ଯେହେତୁ ବର୍ତ୍ତମାନ ବ୍ରହ୍ମଗିରି ଆଉ କୃଷ୍ଣପ୍ରସାଦ ଗୋଟିଏ ଜୋନ୍ ଭିତରେ ଚାଲିଥିଲା। ଆଜି ଯେଉଁ ଗୁରୁଜନମାନେ ସବୁ ବସିଥିଲେ, ଆଜି କୃଷ୍ଣପ୍ରସାଦକୁ ଗୋଟେ ଜୋନ୍ କରାଯାଇଛି, ବ୍ରହ୍ମଗିରିକି ଗୋଟେ ଜୋନ୍ କରାଯାଇଛି। ଆମର ଖଣ୍ଡାୟତ ଇଏରେ ବର୍ତ୍ତମାନ ବସିକି ଏ କଥା ବି ପୂର୍ବରୁ ସେଦିନ ବି ଆଲୋଚନା ହେଇକି ବି ମୋତେ ସଭାପତି ଭାବରେ ଚୟନ କରାଯାଇଥିଲା। ଆଜି ସମସ୍ତେ ଯେଉଁମାନେ ବସିଥିଲେ, ଆଜି ବି ଠାକୁରଙ୍କ ଆଶୀର୍ବାଦରୁ ମୋତେ ଚୟନ କରାଯାଇଛି। ମୁଁ ବି ଶପଥ ସହ ପାଠ କରିଛି, ମୁଁ ଯେତିକି ପାରିବି ମୋ ଜାତି ପାଇଁ ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି ବୋଲି ମୁଁ କଥା ଦେଇଛି।
ଆମର ଯେ ବ୍ରାହ୍ମଣ ହୁଅନ୍ତୁ, ମହାନ୍ତି ହୁଅନ୍ତୁ, ଇଏ ହୁଅନ୍ତୁ, କିନ୍ତୁ ଖଣ୍ଡାୟତ ଯିଏ ରକ୍ତ ଚାଲିଯିବ ପଛେ ମିଛ କହିବେନି।
ଆଜ୍ଞା,
କିନ୍ତୁ ଆ ଭିତରେ ଯଦି କିଛିଟା ଅସାମାଜିକ ବ୍ୟକ୍ତିତ୍ୱ ବର୍ତ୍ତମାନ ଆପଣଙ୍କ ସଂଗଠନକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଯେଉଁଭଳିଆ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, କ'ଣ କହିବେ ତା ଉପରେ?
ଆମେ ସମ୍ପୂର୍ଣ୍ଣ ଲଢ଼େଇ କରିବା ପାଇଁ ଆମର ଭାଇମାନଙ୍କୁ ଏକାଠି କରି ତା ସାଙ୍ଗରେ ବିରୋଧ ଅନୁଷ୍ଠାନ କରିବା ପାଇଁ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ।
ଯେଉଁ ବର୍ତ୍ତମାନ ଆପଣଙ୍କ ଖଣ୍ଡାୟତ ଜାତି ନାଁରେ ବର୍ତ୍ତମାନ ଦି ଭାଗ କଲା ଭଳିଆ କରାହେଉଛି, ତ କ'ଣ କରିବେ?
ସେଇଟା ତ ବର୍ତ୍ତମାନ କୃଷ୍ଣପ୍ରସାଦରେ ଆମେ ଦେଖା ଦେଇନି। ଯଦି କୃଷ୍ଣପ୍ରସାଦରେ ଏ ଟାଇପ୍ର ଦେଖାଦେବ, ଆମେ ତାଙ୍କ ସାଙ୍ଗରେ ଆଇନର ରାସ୍ତା ଆଉ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମୁକାବିଲା କରିବୁ। ଆମେ ଏଇ ସାହସ କରିବୁ।
କେବଳ କୃଷ୍ଣପ୍ରସାଦ ନୁହଁ, ପୁରୀ ଜିଲ୍ଲା ଭିତରେ ଯେତେବେଳେ ବ୍ରହ୍ମଗିରିରେ ଅସନ୍ତୋଷ ସୃଷ୍ଟି ହେଇଛି, ତ ଆପଣ କୃଷ୍ଣପ୍ରସାଦ ହୁଅନ୍ତୁ କି ପୁରୀ ଜିଲ୍ଲାର, ତ ଆପଣ କିଭଳି ପଦକ୍ଷେପ ନେବେ ଆଶା କରୁଛନ୍ତି?
ଆମେ ସମ୍ପୂର୍ଣ୍ଣ ଆଜ୍ଞା ତାଙ୍କୁ ବିରୋଧ ସହ ଚେଷ୍ଟା କରିବୁ। ଆକ୍ଚୁଆଲି ରାସ୍ତା ଉପରେ ଯେହେତୁ ଆମର ଜିଲ୍ଲା ସଭାପତି ତାଙ୍କୁ ଉଚ୍ଛେଦ କରାଯାଇକି ବର୍ତ୍ତମାନ ଚୟନ ଯାହାକୁ କରାଯାଇଛି, ସେ ଗୋଟେ ପଇସା ଖାଇବା ପାଇଁ ଯେଉଁ ଯଦି ଏ ପ୍ରକାର ରାସ୍ତା କରେ, ସେଇଟା ହେଇପାରିବନି।
ପ୍ରତି ପରିବାରରୁ 200 ଟଙ୍କା ଆଦାୟ କରିବା କେତେଦୂର ଠିକ୍? ଖଣ୍ଡାୟତ
ନାଇଁ, ଏଇଟା ସମ୍ପୂର୍ଣ୍ଣ ଆଜ୍ଞା ଭୁଲ। ଆମର ସେଇ ଟାଇପ୍ର ଖଣ୍ଡାୟତ ମହାସଂଘର ବର୍ତ୍ତମାନ ସେଇ ଟାଇପ୍ର ରୁଲ୍ ନୁହେଁ। ପ୍ରତି ବର୍ଷ ଗୋଟିଏ ବର୍ଷ ଜାଗରକୁ 400 ଟଙ୍କା ଲେଖେ ଆଦାୟ କରାଯାଏ ପ୍ରତି ଗାଁ ଗହଳିରେ, ଗ୍ରାମ ପିଛା।
ପରିବାର ପିଛା ନା ଗ୍ରାମ ପିଛା?
ସେ 400 ଟଙ୍କା ନେଇ 2 ଜଣ ଲୋକ ଯାଆନ୍ତି, ସେଠି ଯାହା ହେଇଥିବ ପ୍ରସାଦ ସେବନ କରନ୍ତି, ରାତିରେ ରୁହନ୍ତି, ସକାଳେ ପ୍ରସାଦ ଧରି ଘରକୁ ଫେରନ୍ତି।
ତ ଏବେ ଯେଉଁ ଶୁଣାଯାଉଛି ଯେ ପୂର୍ବତନ ସଭାପତି ବ୍ରହ୍ମଗିରିର ଥିଲେ, ସେ ନିଜକୁ ଜିଲ୍ଲା ସଭାପତି କହି 200 ଟଙ୍କା ପ୍ରତି ପରିବାର ପିଛା ଆଦାୟ କରୁଛନ୍ତି।
ସେ ଭୁଲ କରୁଛନ୍ତି ଆଜ୍ଞା, ସେ ଯାହାଟା କରୁଛନ୍ତି ଭୁଲ କରୁଛନ୍ତି। ଆମର ଜିଲ୍ଲା ସଭାପତି କଥା ରଖିଛନ୍ତି, ଯଦି ତାଙ୍କର କ'ଣ କହିବାର ଅଛି ତାହେଲେ ସେ ଆସିକି ମୋ ସାଙ୍ଗରେ ମୁକାବିଲା କରନ୍ତୁ।
ଆଗକୁ କିଭଳି ପଦକ୍ଷେପ ନେବେ ଯଦି ଏଭଳି ବିଶୃଙ୍ଖଳା ସୃଷ୍ଟି ହୁଏ?
ଆମେ ସମ୍ପୂର୍ଣ୍ଣ ଆଜ୍ଞା ପଦକ୍ଷେପ ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ,
ଆଇନର ଆଶ୍ରୟ।
ନେବୁ।
ଆଜ୍ଞା, ଧନ୍ୟବାଦ।
ମୋ ନାଁ ଶ୍ରୀଧର ଜେନା, ଜେସର ଖଣ୍ଡାୟତ କ୍ଷେତ୍ର ମହାସଭା ଶିରସ୍ଥାନ ଲୋକନାଥ ପୁରୀ ଜିଲ୍ଲା ସଭାପତି।
କ'ଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ?
ଆଜି ବୈଠକ ଥିଲା ଯେ ପରୁବାବୁଙ୍କୁ ତ ଡିକ୍ଲେୟାର କରିଥିଲୁ ଆମେ। ଆଜି ଯେ ପୁରା ତାଙ୍କ ଜୁନ୍ରେ ବସି କୃଷ୍ଣପ୍ରସାଦ ବା ବ୍ରହ୍ମଗିରି ପ୍ରସନ୍ନ ଦଳେଇକି ସଭାପତି କଲୁ। ଆମ ବ୍ରହ୍ମଗିରିର ସମସ୍ତଙ୍କର ପ୍ରମୁଖ ଲୋକ ଥାଇକିରି, କୃଷ୍ଣପ୍ରସାଦ ଲୋକ ଥାଇକି ତ୍ରିନାଥ ପ୍ରଧାନକୁ ଆମେ ସଭାପତି ଡିକ୍ଲେୟାର କଲୁ।
ଯେଉଁ ଆପଣ ପ୍ରସନ୍ନ ଦଳେଇ ବର୍ତ୍ତମାନ ତ୍ରିନାଥ ପ୍ରଧାନଙ୍କୁ, ଆପଣ ତ୍ରିନାଥ ବାବୁଙ୍କୁ ଯେଉଁ ଆପଣ ସଭାପତି ଡିକ୍ଲେୟାର କରିଥିଲେ ପୁରୀ ଆପଣଙ୍କର ଯେଉଁ 56 ଛକରେ ଖଣ୍ଡାୟତ ମହାସଭାରେ, ତ ପରୁବାବୁ ବର୍ତ୍ତମାନ ବ୍ରହ୍ମଗିରି ବ୍ଲକର ସଭାପତି, କିନ୍ତୁ ଆପଣ ଯାହାକୁ ବହିଷ୍କାର କରିଛନ୍ତି ସିଏ 35 ଖଣ୍ଡ ଗାଁରେ ନିଜକୁ ସଭାପତି କରି ନିଜର ସଂଗଠନ ଚଳାଇଛନ୍ତି, କ'ଣ କହିବେ ତା ଉପରେ?
ହଁ ଆଜ୍ଞା। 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 ସିଏ ତାଙ୍କର କ'ଣ ରଖିଛନ୍ତି ସଂଗଠନ କରନ୍ତୁ। ସେମାନେ ତ ସଂଗଠନ ଭାଙ୍ଗିଲେ ତାଙ୍କ ବହିଷ୍କାର କଲା। ସଂଗଠନ ଭାଙ୍ଗିବା ଦ୍ୱାରା ତାଙ୍କୁ ଆମେ ରଖିଥିଲୁ କ'ଣ ବର୍ଷେ ପାଇଁ ବ୍ରହ୍ମଗିରି ସଭାପତି, ବର୍ଷେ ପାଇଁ। କିନ୍ତୁ ସିଏ କ'ଣ କଲେ ନା ଲେଖିଥିଲେ ମୁଁ ଉତ୍ତର ଅଧିକାରୀ। ଆରେ ସେଠି ଲୋକନାଥ ମାଲିକ, ସେଠି ଉତ୍ତର ଆସିଲା କି ସେଠି ଉତ୍ତରାଧିକାରୀ?
ନା ନା, ଉତ୍ତରାଧିକାରୀ ନାହିଁ। ଆପଣ ଏବେ ବି ସୁଦ୍ଧା ପରୁବାବୁଙ୍କୁ ବ୍ରହ୍ମଗିରିର ସଭାପତି କଲା ପରେ ବି ସିଏ ବିଭିନ୍ନ ଜାଗାରେ ନିଜକୁ ସଭାପତି କହିକିରି ତାଙ୍କର ସଂଗଠନ ଚଲାଇଛନ୍ତି, କ'ଣ କହିବେ?
ଆମେ ତାକୁ ତାଙ୍କର ଇଏ କରିବୁ, ବହିଷ୍କାର କଲା ପରେ ସେଠି କରିବେ। ଏମାନେ ବର୍ତ୍ତମାନ ଯେଉଁମାନେ ନେଲେ ସେମାନେ ତାଙ୍କୁ ଚ୍ୟାଲେଞ୍ଜ କରିବେ ଯେ ତୁମକୁ ଦାୟିତ୍ୱ କିଏ ଦେଇଛି, କିଏ ଦାୟିତ୍ୱ ତାଙ୍କୁ ଦେଇଛି, ଚ୍ୟାଲେଞ୍ଜ କରନ୍ତୁ। ଆମେ ଚ୍ୟାଲେଞ୍ଜ କରୁ ତାଙ୍କୁ।
ଆପଣ ଯେହେତୁ ଜିଲ୍ଲା ସଭାପତି ଅଛନ୍ତି, ଆପଣ ବର୍ତ୍ତମାନ ବାହାର ମିଡ଼ିଆଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କ ଠାରୁ ଶୁଣୁଛନ୍ତି, ତ ଆପଣ ତାଙ୍କ ଉପରେ କୌଣସି ପଦକ୍ଷେପ ଗ୍ରହଣ କରିବାର କିଛି ଆଶା?
ଅଛି, ଜାଗରକୁ କରିବୁ। ଜାଗରକୁ ସମୂହ ବୈଠକ ପରେ ଆକ୍ସନ୍ ଦେବୁ ଆମେ। ବର୍ତ୍ତମାନ ଫେବୃଆରୀରେ ଆମର ଜାଗର ହେବ, ତାପରେ ଆକ୍ସନ୍ ଦେବୁ। ଏଇନେ ବହିଷ୍କାର କଲୁ, ତାପରେ ଆମେ ଆଙ୍କୁ ତ ସଭାପତି, ଆଙ୍କୁ ସଭାପତି କରାଗଲା ଦୁଇ ଜଣଙ୍କୁ, ସୌରଭ ବାବୁଙ୍କୁ ଆଉ ଆକୁ ତ୍ରିନାଥ ପ୍ରଧାନଙ୍କୁ।
ତ ଆଜିର ବୈଠକର ମୂଳ ଉଦ୍ଦେଶ୍ୟ କ'ଣ?
ଆଜିର ମୂଳ ଉଦ୍ଦେଶ୍ୟ, ଆମେ ସେଇ ଗାଁରେ ଜଣେଇଲୁ ଯେ ଏଇ ଯେଉଁ ପଇସା 200 ଟଙ୍କା ଆଦାୟ କରୁଛି, ଏ ଇଲିଗାଲି ଆଦାୟ କରୁଛନ୍ତି, ଏଇଟା ବନ୍ଦ କରାଯାଉ, ନ ନେଇ ତାକୁ ଥାନାରେ ଦିଆଯାଉ। କାହିଁକି ତାଙ୍କୁ 200 ଟଙ୍କା ଅର୍ଡ଼ର ଦେଲା କିଏ 200 ଟଙ୍କା ଆଦାୟ କରେ? ଆମର ଜାଗର ଗୋଟିଏ ଚାନ୍ଦା 400 ଟଙ୍କା ଲେଖାଏଁ ଆଦାୟ ହେଉଛି, ଗୋଟିଏ ବର୍ଷକୁ ଚାନ୍ଦା। ଆମର ଆଉ ଚାନ୍ଦା କେଉଁଠି ଆଦାୟ ହେଇନି, ଆହ୍ୱାନ କାଳକୁ ଆଦାୟ ନାହିଁ।
ପରିବାର ପିଛା ନା ଗ୍ରାମ ପିଛା?
ନାଇଁ, ଆମର ଗୋଟେ ଗ୍ରାମ ପରିବାର ନାହିଁ, ଗ୍ରାମ ପିଛା।
400 ଟଙ୍କା।
400 ଟଙ୍କା।
ତ ସେ ଯେଉଁ 200 ଟଙ୍କା
ଯିବେ, ସେଠି ରହିବେ, ରାତିରେ ପ୍ରଭୁଙ୍କୁ ଦର୍ଶନ କରିବେ। ସେଠି ଜଗା ଲୋକନାଥ ବିଜୟ ହେଉଛନ୍ତି, ବିଜୟ ସ୍ଥଳରେ ଦର୍ଶନ କରି ମହାପ୍ରଭୁ ସେବନ କରି ରହଣି ଭୋଗ ନେଇକି ଗାଁକୁ ଆସିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।